ନମସ୍କାର ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ବହୁ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ ଆଲୋଚନା କରିଛୁ, ଯେଉଁ ପ୍ରସଙ୍ଗ ଆପଣମାନଙ୍କ ମନରେ ବେଳେବେଳେ ଗଣ୍ଠି ସୃଷ୍ଟି କରେ, ଦ୍ୱନ୍ଦ୍ୱ ସୃଷ୍ଟି କରେ। ସେହିସବୁ ଦ୍ୱନ୍ଦ୍ୱ ଏବଂ ସେହିସବୁ ଗଣ୍ଠିର ସମାଧାନ ହେଉଛି ଆମ ଏ କାର୍ଯ୍ୟକ୍ରମର ପ୍ରଥମ ଲକ୍ଷ୍ୟ। ଆଜି ମଧ୍ୟ ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ସୁନ୍ଦର ପ୍ରସଙ୍ଗଟି ନେଇ ଆସିଛୁ ଆଜ୍ଞା। କ'ଣ? ସୂର୍ପଣଖାର ନାକ ଓ କାନ କାଟିବା ଯଥାର୍ଥ କି? ରାମାୟଣ ପୃଷ୍ଠଭୂମିର କଥା ଆପଣମାନେ ସମସ୍ତେ ଜାଣନ୍ତି। କିଏ ମହାଭାରତ ନ ଜାଣିଛି, କିଏ ରାମାୟଣ ନ ଜାଣିଛି, କାହାକୁ କେଉଁ କଥା ଅଜଣା ଆଜ୍ଞା? ଏ ଆମେ ଛାର ମୂର୍ଖହୀନ ଅର୍ବାଚନ ଆପଣମାନଙ୍କୁ କ'ଣ ଜଣେଇବୁ, କ'ଣ କହିବୁ? ତଥାପି ପୁରାଣ ପୃଷ୍ଠାର ସେହିସବୁ ଦ୍ୱନ୍ଦ୍ୱାତ୍ମକ କଥା ଯାହା ଆମମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ତାର ସରଳ ସମାଧାନ କରିବା ପାଇଁ ଆମେ ସତତ ଚେଷ୍ଟା କରିଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଦର୍ଶକ ବନ୍ଧୁ, ସୂର୍ପଣଖା ହେଉଛି ରାବଣର ଭଉଣୀ, ଋଷି ବିଶ୍ରବାଙ୍କର ଝିଅ। ପ୍ରବୃତ୍ତି ହେଉଛି ରାକ୍ଷସୀ। ଆମ ଆର୍ଯ୍ୟ ସଂସ୍କୃତି, ଭାରତବର୍ଷର ପରମ୍ପରା ହେଉଛି ମହାନ। କ'ଣ? ଆମ ଆର୍ଯ୍ୟ ସଂସ୍କୃତିରେ ନାରୀକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ଆଜ୍ଞା। ନାରୀ ପ୍ରାତଃସ୍ମରଣୀୟା, ନାରୀ ପରମାର୍ଚନୀୟା, ନାରୀ ବନ୍ଦନୀୟା, ସର୍ବୋପରି ନାରୀ ହେଉଛି ମାତୃସ୍ଥାନୀୟା। ମୋ ମା ମାନେ ଯେତେ ଏ କାର୍ଯ୍ୟକ୍ରମ ଶୁଣୁଛ, ସମସ୍ତଙ୍କୁ ଇଏ ଦିନହୀନ ଏ ମଞ୍ଚରୁ ମୁଣ୍ଡିଆ ମାରୁଛି ଆଜ୍ଞା। ଆପଣମାନଙ୍କ ପାଇଁ ପୁରା ଆମ ସଂସ୍କୃତି, ଆପଣମାନଙ୍କ ପାଇଁ ପା ଆମେ ଗର୍ବିତ। ଯେତେ ମା ମାନେ ଏ କାର୍ଯ୍ୟକ୍ରମ ଶୁଣୁଛ, ଆଜି ଗୋଟିଏ ବଢ଼ିଆ କଥା, ସୂର୍ପଣଖାର ନାକ କାନ କାଟି ଦିଆଗଲା ରାମାୟଣ ପୃଷ୍ଠଭୂମିରେ। ଏକଥା କେତେ ଯଥାର୍ଥ? ଯେଉଁ ନାରୀ ଜାତିକୁ ଏ ସଂସ୍କୃତି ଶ୍ରେଷ୍ଠ ଆସନ ଦେଇଛି, ପୁଣି ସେହି ସଂସ୍କୃତିରେ ଗୋଟେ ନାରୀର ନାକ ଏବଂ କାନକୁ କାଟି ବିକୃତ ବିକଳାଙ୍ଗ କରିଦିଆଯିବା ଯଥାର୍ଥ କି କହୁନାହାନ୍ତି? ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କ ନିର୍ଦ୍ଦେଶରେ ଆଜି ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ରାମଙ୍କ ନିକଟରେ। ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା, ପ୍ରକୃତରେ ଯଥାର୍ଥ କି ନୁହେଁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦଶରଥଙ୍କର ଯୋଗ୍ୟ ସନ୍ତାନ, ରଘୁକୁଳ ତିଲକ ରାମ ରଘୁନାଥ। ଲୋକାଭିରାମ ରଣରଙ୍ଗଧୀର ରାଜୀବ ନେତ୍ର ରଘୁବଂଶନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରୁଣ୍ୟ ରୂପಂ କରୁଣାକରନ୍ତಂ, କାରୁଣ୍ୟ ରୂପಂ କରୁଣାକରନ୍ତಂ ଶ୍ରୀରାମଚନ୍ଦ୍ରಂ ଶରଣಂ ପ୍ରପଦ୍ୟେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ରାମ ରଘୁନାଥ ପିତୃସତ୍ୟ ପାଳନ କରି ପତ୍ନୀ ସୀତା ସାନୁଜ ଲକ୍ଷ୍ମଣଙ୍କ ସହିତ ବନବାସ ଜୀବନ କଟଉଛନ୍ତି। ଦଣ୍ଡକାରଣ୍ୟ ବୁଲୁଛନ୍ତି। ରାମ ରାବଣ ଯୁଦ୍ଧ ସରିଗଲା। ରାମ ବ୍ରହ୍ମଶର ମାରିକି ରାବଣର ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଛନ୍ତି, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ। ଆଜ୍ଞା, କେତେଟା ମୁଣ୍ଡ କି ରାବଣର? ହଁ ଆଜ୍ଞା, ଗୋଟିଏ ମୁଣ୍ଡ, କିନ୍ତୁ ତାକୁ ଦଶାନନ ବୋଲି କୁହାଯାଏ। ପ୍ରକୃତରେ ରାବଣର କ'ଣ 10 ମୁଣ୍ଡ ଥିଲା? ନାଇଁ ଆଜ୍ଞା, ଗୋଟିଏ ମୁଣ୍ଡ, କିନ୍ତୁ 10ଟା ମୁଣ୍ଡର ଜ୍ଞାନ ଥିଲା ତା ପାଖରେ। କିନ୍ତୁ ବ୍ରହ୍ମାବରରେ ବଳିୟାନ ହେଇଥିଲା ରାବଣ। ତାର ଲାଭି କମଳରେ ଥିଲା ଅମୃତ କଳସ, ଯେଉଁଥିପାଇଁ ରାମଙ୍କର ବ୍ରହ୍ମଶରରେ ବାର ବାର ମୁଣ୍ଡ କଟୁଥିଲେ ବି ଭୂମିସ୍ପର୍ଶ ହେବା ମାତ୍ରେ ପୁନଶ୍ଚ ମୁଣ୍ଡ ଆସି ଗଣ୍ଡିରେ ଯୋଡ଼ି ଯାଉଥିଲା।
ରାମ ବ୍ରହ୍ମ ଶର ବାଜି ମୁଣ୍ଡ ଛିଡୁଥାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାହୁଁ ଚାହୁଁ ପୁନର୍ଜନ୍ମ ପୁଣି ସେ ଲଭଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ବାର ବାର ମୁଣ୍ଡ ଛିଡୁଛି, ମୁଣ୍ଡ ଲାଗୁଛି। ହନୁମାନ ପାଖରେ ଛିଡ଼ା ହେଇଥିଲା, କହିଲା ପ୍ରଭୁ ଗୋଟେ କାମ କରୁନାହାନ୍ତି। ରାମ କହିଲେ କ'ଣ କିରେ ହନୁ? ଆରେ ମୁଁ ତ ବାରମ୍ବାର ବ୍ରହ୍ମଶର ମାରୁଛି, ଏ ରାବଣର ମୁଣ୍ଡ ଛିଡ଼ୁଛି, ପୁଣି ମୁଣ୍ଡ ଆସି ଗଣ୍ଡିରେ ଲାଗିଯାଉଛି, ପୁଣି ପୁନର୍ଜନ୍ମ ପ୍ରାପ୍ତ ହେଇଯାଉଛି। ଆରେ କ'ଣ ଉପାୟ ଜାଣିଛୁ ଯଦି କହ। ହନୁମାନ କହିଲା ନାଇଁ ମୋ ପ୍ରଭୁ, ମୁଁ ମୂର୍ଖ ମାଙ୍କଡ଼ଟା, କ'ଣ ମୋର ବୁଦ୍ଧି ଅଛି, କି ଉପାୟ ମୁଁ ଆପଣଙ୍କୁ କହିବି? ଗୋଟାଏ କାମ କରନ୍ତୁ, ଏ ରାବଣର ମୁଣ୍ଡଟା ଭୂମି ସ୍ପର୍ଶ କରୁଥିବାରୁ ପୁନଶ୍ଚ ଆସି ଗଣ୍ଡିରେ ଯୋଡ଼ି ହେଇଯାଉଛି। ଆପଣ ଗୋଟେ କାମ କରନ୍ତୁ, ଏଇଥର ବ୍ରହ୍ମଶରଟା ମାରନ୍ତୁ, ଯେତେବେଳେ ରାବଣ ଗଣ୍ଡିରୁ ମୁଣ୍ଡଟା ଛିଡ଼ିଯିବ ସେତିକି ବେଳେ ମୁଁ ଗୋଟିଏ ଗୋଇଠା ମାରିବି ଯେ ରାବଣର ମୁଣ୍ଡଟା ଯାଇକି ସମୁଦ୍ରରେ ପଡ଼ିବ, ଆଉ ମୁଣ୍ଡଟା ଆସିକି ମାଟି ଛୁଇଁବ ନା ତା ଗଣ୍ଡିରେ ଲାଗିବ। ପାଖରେ ଛିଡ଼ା ହେଇଥିଲା ରାବଣ, ଠୋ ଠୋ କି ହସିଲା, କହିଲା ହଇରେ ହେ ମାଙ୍କଡ଼, ଆରେ କ'ଣ କହିଲୁ ତୁ ମୋ ମୁଣ୍ଡକୁ ଗୋଇଠା ମାରି ବଲ ଭଳିଆ ଖେଳିବୁ? ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ ରାବଣ। ଆରେ ସୁନାର ଲଙ୍କାର ମାଲିକ ମୁଁ। ଆଉ କ'ଣ ଜାଣିଛୁ? ମୋର ଗୋଟେ ଭାଇ ନାଁ ହେଉଛି କୁମ୍ଭକର୍ଣ୍ଣ, ଆଉ ଗୋଟେ ଭାଇର ନାଁ ହେଉଛି କୁବେର। ମୋର 10ଟା ମୁଣ୍ଡ ଏବଂ 20ଟା ହାତ। ଜାଣିଛୁ ମୋ ବାପା କିଏ? ମୋ ବାପା ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ ବିଶ୍ରବା ଋଷି। ଆରେ ମୁଁ ପୁଷ୍ପକ ବିମାନରେ ଆକାଶରେ ବୁଲେ, ଆଉ ତୁ କ'ଣ ମୋ ମୁଣ୍ଡକୁ ବଲ ଖେଳିବ ହୋଇରେ ଆସ୍ପର୍ଦ୍ଧା କରୁଛୁ? ଛି ଛି ଛି। ହନୁମାନ ହସିଲା। ଆରେ ଛୋଟ ଲୋକଟା ବଡ଼ ବଡ଼ କଥା କହୁଛି, ଛୋଟ ମୁହଁରେ ବଡ଼ କଥା କୁହନ୍ତିନି ସବୁ। ହେଁ, କ୍ଷମତା ନଥିବ କିନ୍ତୁ ବଡ଼ ବଡ଼ କଥା କହୁଥିବେ। ଏ ରାବଣଟା ହେଉଛି ସେଇ ଛୋଟ ଲୋକ। କ'ଣ ଛୋଟ ମୁଖେ ବଡ଼ କଥା କହୁରେ ନିର୍ଲଜ, ଚୋର ମୁଖେ ସାଧୁବାଣୀ ପ୍ରାୟ ହୁଏ ହେଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ କହିଲା ହେ ରାବଣ, ଆରେ ତୋର 20ଟା ହାତ 10ଟା ମୁଣ୍ଡ, ତୋ ଭାଇ କୁବେର ତୋ ଭାଇ କୁମ୍ଭକର୍ଣ୍ଣ ହେଇଥାନ୍ତୁ ନା, କ'ଣ ଲାଭ ଅଛି କହୁନୁ? ଆରେ ତୋ ଭଳି ଗୋଟେ ଲମ୍ପଟ ଏ ସଂସାରରେ କେହି ନାହିଁ, ତୋ ଭଳି ଗୋଟିଏ ନିର୍ଲଜ ଏ ସଂସାରରେ ମୁଁ ଦେଖିନି, ଆଉ ତୁ କ'ଣ ବଡ଼ ବଡ଼ କଥା କହୁଛୁ ବା? ହନୁମାନ କହୁଛି ରାବଣକୁ। ଆଜ୍ଞା ଆଉ କ'ଣ କହିଲା ହନୁମାନ? କହିଲା ହଇ ହେ ରାବଣ, ଜାଣିଛୁ ଜୀବନରେ ତୁ ଯେଉଁ ଅପରାଧ କରିଛୁ ତାହା ଅକ୍ଷମଣୀୟ। ରାବଣ କହିଲା କ'ଣ ମୁଁ କରିଛି ବା? କ'ଣ କରିଛୁ ଜାଣିନୁ? ଆରେ ଗୋଟେ ନାରୀକୁ ଚୋରି କରି ଆଣିଛୁ ତୁ, ଗୋଟେ ନାରୀ ଚୋର। ପର ସ୍ତ୍ରୀକୁ ଯେଉଁମାନେ ଅପହରଣ କରନ୍ତି ତାଙ୍କଠାରୁ ବଡ଼ ପାପୀ ସଂସାରରେ କେହି ନାହାନ୍ତି। କବି ସମ୍ରାଟ ଭଞ୍ଜଙ୍କର ବା ଗୋଟାଏ ପଦ ଗାଉଛି, ଆରେ ପରଧନ ପର ସ୍ତ୍ରୀ ହରଣକୁ
ଶ୍ରୀରାମ ଜୟ ରାମ ରାମ।
ଲେଖୁ ଶୁଭ କରି ତହୁଁ ମରଣକୁ।
ଶ୍ରୀରାମ ଜୟ ରାମ ରାମ।
ଏଇ ଶୁଣ ରାବଣ, ପର ସ୍ତ୍ରୀ ପର ଧନ ହରଣକୁ ଲେଖୁ ଶୁଭ କରି ତହୁଁ ମରଣକୁ। ଯେଉଁମାନେ ଏ ଦୁଇଟା କାମ କରନ୍ତି, ପରର ଧନକୁ ହରଣ କରନ୍ତି, ପରର ସ୍ତ୍ରୀକୁ ଅପହରଣ କରନ୍ତି, ସେମାନେ କେବେ ବି ଜୀବନରେ ଶାନ୍ତିରେ ରହିପାରନ୍ତିନି। ଭଗବାନ ତାକୁ ଏମିତି ଦଣ୍ଡ ଦିଅନ୍ତି ସେମାନେ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ଜାଣିଛୁ ରାବଣ? ତେଣୁ ତୁ ଗୋଟାଏ ପର ସ୍ତ୍ରୀ ହରଣକାରୀ ନାରୀ ଚୋର, ବଡ଼ ବଡ଼ କଥା କ'ଣ କହୁଛୁ? ଆଉ ଶୁଣୁ, ଖାଲି ଏତିକି ନୁହଁ, ତୁ ଗୋଟେ ଆତତାୟୀ। ସଂସାରରେ 7 ଜଣକୁ ଆତତାୟୀ ବୋଲି କୁହନ୍ତି। 7 ଜଣ ଆତତାୟୀ କିଏ? ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଅଗ୍ନି ଦଗର ଦଶୈବ ଶସ୍ତ୍ର ପାଣି ଧନା ପହାରୀ କ୍ଷେତେ ପରଦାରା ଅପହରଣଂ ଚ ସପ୍ତୈତେ ଆତତାୟିନଃ। ଦର୍ଶକ ବନ୍ଧୁ, 7 ଜଣ ଆତତାୟୀ, ସେମାନେ କିଏ? 1 ନମ୍ବର ଆତତାୟୀ ଅଗ୍ନିଦ, ଯେଉଁମାନେ ଘରେ ନିଆଁ ଲଗେଇ ଦିଅନ୍ତି, ସେମାନେ ହେଉଛନ୍ତି ପ୍ରଥମ ଆତତାୟୀ। ଗରଦ, ଗରଦ ଅର୍ଥାତ୍ ଯେଉଁମାନେ ବିଷ ପିଆଇକି ଲୋକଙ୍କୁ ମାରିଦିଅନ୍ତି, ସେମାନେ ହେଉଛନ୍ତି 2 ନମ୍ବର ଆତତାୟୀ। ଶସ୍ତ୍ରପାଣି, ଅସ୍ତ୍ରଶସ୍ତ୍ରରେ ଯେଉଁମାନେ ଆକ୍ରମଣ କରନ୍ତି, ସେମାନେ 3 ନମ୍ବର ଆତତାୟୀ। ଧନାପହାରୀ, ପରର ଧନକୁ ଯେଉଁମାନେ ଅପହରଣ କରନ୍ତି, 4 ନମ୍ବର ଆତତାୟୀ। ଆଉ କ'ଣ? ଅଗ୍ନିଦ ଗରଦଶୈବ ଶସ୍ତ୍ରପାଣି ଧନାପହାରୀ କ୍ଷେତେ ପରଦାରା ଅପହରଣ, ଯେଉଁମାନେ ଅନ୍ୟର ସମ୍ପତ୍ତିକୁ ଲୁଟ୍ କରନ୍ତି, ସେମାନେ ହେଉଛନ୍ତି ଆତତାୟୀ। 7 ନମ୍ବର ଆତତାୟୀ ହେଉଛନ୍ତି ପର ସ୍ତ୍ରୀକୁ ଯେଉଁମାନେ ଅପହରଣ କରନ୍ତି। ହେ ରାବଣ, ତୁ ଗୋଟାଏ ଆତତାୟୀ, ତୋ ଭଳି ପାପୀ ଏ ସଂସାରରେ ବଞ୍ଚି ରହିବା ଉଚିତ ନୁହଁ। ହନୁମାନ ଏ ରାବଣର ସବୁ କଥାକୁ ହସରେ ଉଡ଼େଇ ଦେଲା। ରାମ ଥିଲେ ଥିଲେ କହିଲେ, ହେ ରାବଣ, ଏଇଥର ବ୍ରହ୍ମଶରକୁ ସମ୍ଭାଳେ। ମାରିଲେ ବ୍ରହ୍ମଶର। କେମିତି ନା ମା ଦୁର୍ଗାଙ୍କୁ ସ୍ମରଣ କରି, ମା ଦୁର୍ଗାଙ୍କର କୃପା ଲାଭ କରି 108 ନୀଳପଦ୍ମ ଅର୍ପଣ କରିବା ପୂର୍ବକ ରାମ ଶେଷ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ରାବଣ ଟଳି ପଡ଼ିଲା ଭୂମି ଉପରେ, ହାତ ଯୋଡ଼ିଦେଲା, ପ୍ରଭୁ ହେ ବ୍ରହ୍ମନାରାୟଣ, ଆଜି ମୋର ପରମ ସୌଭାଗ୍ୟର ଦିନ, ଆପଣଙ୍କର ବ୍ରହ୍ମବାଣରେ ମୁଁ ମୁକ୍ତି ପାଇଯିବି ପ୍ରଭୁ। ମୁଁ ପରା ଆପଣଙ୍କର ଦାସାନୁଦାସ ସେବକ, ଆପଣଙ୍କର ଭୃତ୍ୟ, ବୈକୁଣ୍ଠର ଦ୍ୱାରପାଳ ଜୟ ବିଜୟ ଆମେ ରାବଣ କୁମ୍ଭକର୍ଣ୍ଣ। ଆପଣଙ୍କ ବ୍ରହ୍ମବାଣରେ ମୁକ୍ତି ପାଇବା ପାଇଁ ତ ମୁଁ ମା ଜାନକୀଙ୍କୁ ଆଣିଥିଲି, ମୋତେ ମୁକ୍ତି ଦେଇଦିଅନ୍ତୁ ନା। ରାମ କହିଲେ, ରାବଣରେ, ଆରେ ତୁ ପରା ବୈକୁଣ୍ଠର ଦ୍ୱାରପାଳ, କାହିଁକି ଏମିତି ଭୁଲ କଲୁ? ରାବଣ କହିଲା, ପ୍ରଭୁ ମୁଁ କ'ଣ ଭୁଲ କଲି? ମୁଁ ତ କିଛି ଭୁଲ କରିନି। ଭୁଲ କରିନୁ? ରାମ କହିଲେ, ଆରେ ରାବଣ, ଜାଣିଛୁ ଦୁନିଆରେ ସବୁଠୁ ବଡ଼ ଅପରାଧ ହେଉଛି ଅନ୍ୟର ନାରୀକୁ ଅପହରଣ କରିବା, ଅନ୍ୟର ନାରୀ ପ୍ରତି କୁଦୃଷ୍ଟି ପକେଇବା। ତୁ ଜୀବନରେ ସେଇ ଅପରାଧ କଲୁ ରେ ରାବଣ। ଆରେ ଜାଣିଛୁ, ନାରୀ ହେଉଛି ମାତୃସ୍ଥାନୀୟା, ପୂଜନୀୟା, ପରମାର୍ଚନୀୟା। ଆଉ ନାରୀ ଯେତେବେଳେ ଅଭିଶାପ ଦିଏ, ନାରୀ ଆଖିରୁ ଯେତେବେଳେ ଲୁହ ଗଡ଼େ, ସେତେବେଳେ ସଂସାରରେ କୌଣସି ପୁରୁଷ ଜାତିଟା ଶାନ୍ତିରେ ରହିପାରେ ନା। ନାରୀ ମୋହିନୀ ଛଳ ମାୟା ଗୋବିନ୍ଦ, ଘନେ ଯେ ସନେ ବିଦୁ ଛାୟା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ନାରୀ ପାଇଁ ସଂସାରରେ ସବୁ ପ୍ରକାର ବିଶୃଙ୍ଖଳା ହେଇଥାଏ। ତେଣୁ ରାବଣ, ତୁ ସୀତାଙ୍କୁ ଚୋରି କରି ଜୀବନରେ କିଛି ବି ଠିକ୍ କରିନୁ। ରାବଣ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ମୁଁ ମା ଜାନକୀଙ୍କୁ କ'ଣ ଚୋରି କରି ଆଣିଛି? ମୁଁ କାହିଁକି ଆଣିଥିଲି ସେ କଥା କ'ଣ ଆପଣଙ୍କୁ ଅଜଣା? ମୁଁ ଆଣିଥିଲି ମୋ ଜନ୍ମ ମାଟି ପବିତ୍ର ଲଙ୍କା ନଗରୀକୁ ଟିକେ ପବିତ୍ର କରିବା ପାଇଁ। ସୀତା ବା ହେଉଛନ୍ତି ମୋ ମା, ମୁଁ କ'ଣ ଜାଣିନି ସୀତା ଠାକୁରାଣୀ କିଏ? ମୁଁ ଆଣିଥିଲି ତାଙ୍କୁ ଲଙ୍କା କଟକକୁ ଆପଣଙ୍କ ହାତରେ ମୁକ୍ତି ପାଇବା ପାଇଁ। ଆଜି ମୁଁ ତ ମୁକ୍ତି ପାଇଯାଉଛି, କିନ୍ତୁ ହେ ପ୍ରଭୁ ରାମ, ଆପଣ କାହିଁକି ଏମିତି ଭୁଲ କଲେ? ରାମ କହିଲେ, ଆରେ ରାବଣ, ମୁଁ କ'ଣ ଭୁଲ କଲି? ନା ଭୁଲ କରିନାହାନ୍ତି, ଶୁଣନ୍ତୁ, ମୋ ଭଉଣୀ ସୂର୍ପଣଖା। ସୂର୍ପଣଖା କାହାକୁ କୁହାଯାଏ? ସୂର୍ପ ଅର୍ଥାତ୍ କୁଲା, ନଖ ଅର୍ଥାତ୍ ନଖ, ଯାହାର ନଖ କୁଲା ଭଳି। ଏବଂ କୁଲାର କାମ ହେଲା କ'ଣ? ଭଲ ଜିନିଷକୁ ରଖିବ, ଖରାପ ଜିନିଷକୁ ବାହାର କରିଦେବ। ତେଣୁ ମୋ ଭଉଣୀ ସୂର୍ପଣଖା ଥିଲା ସେଇ ଚରିତ୍ରର। ସେ କେବେ ଜୀବନରେ ଭୁଲ କାମ କରେନି। ଆଉ ସେଦିନ ଆପଣଙ୍କ ନିକଟରେ ପ୍ରେମ ପ୍ରାର୍ଥନା କଲା, ଏଇଟା କ'ଣ ତାର ଅପରାଧ? ମୋ ଭଉଣୀ ସୂର୍ପଣଖା ହେଉଛି ବାଲ୍ୟ ବିଧବା, ଦୁଇରେ ଜଣେ ଯୁବତୀ, ତିନିରେ ଜଣେ ରାକ୍ଷସୀ। ପଦଟିଏ ଗାଉଛି ଆପଣଙ୍କର କବି ସମ୍ରାଟ ଭଞ୍ଜ। ବାଳୁତ ବିଧବା ମୋର ଭଗ୍ନୀ ସୂର୍ପଣଖା ମନେ ଚିନ୍ତେ ରାମାନୁଜେ କରିବଇ ସଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ଭଉଣୀ ସେଦିନ ଆପଣଙ୍କ ନିକଟରେ ପ୍ରେମ ନିବେଦନ କରିଥିଲା, କାହିଁକି ନା ତାର ଜୀବନରେ ସ୍ୱାମୀ ସୁଖ କ'ଣ ସେ ଜାଣିନଥିଲା, ବାଲ୍ୟ ବିଧବା। ତେଣୁ ତମେ ଯେତେବେଳେ ଦଣ୍ଡକାରଣ୍ୟରେ ଭ୍ରମଣ କରୁଥିଲ, ସେତେବେଳେ ମୋ ଭଉଣୀର ନଜର ପଡ଼ିଲା ତୁମ ଉପରେ। ଗୋଟିଏ ଝିଅ ଜୀବନରେ କ'ଣ ଚାହେଁ? ସୁନ୍ଦର ଯୁବକକୁ ଜୀବନ ସାଥୀ କରିବା ପାଇଁ ଚାହେଁ। ଗୋଟେ ଶ୍ଲୋକ କହୁଛି, କନ୍ୟାବରୟତେ ରୂପ ମାତା ବିତ୍ତ ପିତା ସୁତ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେ ଜନାହା। ଝିଅଟିଏ ଚାହେଁ ସୁନ୍ଦର ରୂପବାନ ଯୁବକଟିଏ। ମା ଚାହେଁ ମୋ ଝିଅର ଶାଶୁଘରେ ଅତୁଳନୀୟ ଧନ ସମ୍ପତ୍ତି ଥିବ, ମୋ ଝିଅ ଭଲରେ ରହିବ। ବାପା ଚାହେଁ ମୋ ଜ୍ୱାଇଁଟି ଭଲ ଗୁଣର ହେଇଥିବ। ବାନ୍ଧବା କୁଳମିଚ୍ଛନ୍ତି, ବନ୍ଧୁ ବାନ୍ଧବ ଚାହାନ୍ତି ଭଲ ଗୋଟେ ନାମଜାଦ ଖାନଦାନୀ ବୁନିୟାଦୀ ଘର ହେଇଥିବ। ଆଉ ଇତର ଜନ ଅର୍ଥାତ୍ ସାଇ ପଡ଼ିଶା, ଏମାନେ ସମସ୍ତେ ଭୁରି ଭୋଜନରେ ଖୁସି ହୁଅନ୍ତି। ତେଣୁ ମୋ ଭଉଣୀ ସୂର୍ପଣଖା ତୁମ ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତା ହୋଇ ତୁମକୁ ବିବାହ ପ୍ରସ୍ତାବ ଦେଲା। କ'ଣ ଭୁଲ କଲା ସେଦିନ? ହେ ରାମ, ତମର ଯୋଉ କନ୍ଦର୍ପ ଜିଣା ରୂପକୁ ଦେଖି ଦଣ୍ଡକାରଣ୍ୟର 16,000 ମୁନିମାନେ ପ୍ରଲୋଭିତ ହେଲେ, ନାରୀ ରୂପରେ ତୁମକୁ ବିବାହ କରିବା ପାଇଁ ଚାହିଁଲେ। ମୋ ଭଉଣୀ ତ ଛାର ନାରୀ ଗୋଟେ, ସିଏ ତୁମକୁ ବିବାହ କରିବାର ପ୍ରସ୍ତାବ ଦେଇ କ'ଣ ଭୁଲ କଲା? ସେ ବାଲ୍ୟ ବିଧବା, ଯୁବତୀ, ରାକ୍ଷସୀ, ଜାଣିଛନ୍ତି? ଆହାର ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିସ୍ତାସାଙ୍ଗ ଚତୁର୍ଗୁଣା ଷଡ଼ଗୁଣେ ଶକ୍ତୟୁ ତାସାಂ କାମଚାଷ୍ଟ ଗୁଣା ସ୍ମୃତାଃ। ହେ ରାମ, ଗୋଟିଏ ନାରୀ ଖାଇବାରେ 2 ଗୁଣା ଅଧିକା ପୁରୁଷଠୁ, ଆଉ 4 ଗୁଣା ବୁଦ୍ଧିରେ ଅଧିକା, ଏବଂ ସହିବାରେ 6 ଗୁଣା ଅଧିକା, ଏବଂ କାମ ପ୍ରବୃତ୍ତିରେ 8 ଗୁଣା ଅଧିକା। ତେଣୁ ମୋ ଭଉଣୀକୁ ସେଦିନ ତୁମେ ବିବାହ ନ କରିପାରିଥାନ୍ତ, ବୁଝେଇ ସୁଝେଇ ଫେରେଇ ଦେଇପାରିଥାନ୍ତ, ବା ତାକୁ ଅନ୍ୟ କୌଣସି ଦଣ୍ଡ ଦେଇପାରିଥାନ୍ତ, ଏମିତିକି ତାକୁ ଜୀବନରେ ମାରି ବି ଦେଇପାରିଥାନ୍ତ। ନାକ କାନ କାହିଁକି କାଟିଲ? ଓ ନାରୀ ହତ୍ୟା ଅପରାଧ ଲାଗିଥାନ୍ତା କି? ହେ ରାମ, ତା ପୂର୍ବରୁ ତ ତୁମେ ଆଉ ଗୋଟେ ନାରୀକୁ ହତ୍ୟା କରିଥିଲ, ତାଡ଼କା ରାକ୍ଷସୀକୁ। ଆଉ ଗୋଟେ ନାରୀ ହତ୍ୟା କରିଥାନ୍ତ, ଅସୁବିଧା କ'ଣ ଥିଲା? କାହିଁକି ତା ନାକ କାନ କାଟି ତାକୁ ବିକୃତ ବିକଳାଙ୍ଗ କରିଦେଲ, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ମୁହଁ ଦେଖେଇ ପାରୁନି କାହା ପାଖରେ। ସେଦିନ ତୁମ ଭାଇ ଲକ୍ଷ୍ମଣ ପାଖକୁ ଗୋଟେ ଦୁଇ ଅର୍ଥବୋଧକ ଚିଠି ଲେଖି ପଠେଇଦେଲ। କ'ଣ? ବାବୁନା କସିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ତୁମର ନିର୍ଦ୍ଦେଶରେ ତୁମ ଅନୁଜ ଲକ୍ଷ୍ମଣ ମୋ ଭଉଣୀର ନାକ କାନ କାଟି ତାକୁ ବିକୃତ ବିକଳାଙ୍ଗ କରିଦେଲ। ପ୍ରଭୁ, ଏଇଟା କ'ଣ ଆପଣଙ୍କର ଯଥାର୍ଥ ବିଚାର? ଆଉ ମୁଁ ସୀତା ମାଙ୍କୁ ନେଇ ଆଣି କ'ଣ ମୁଁ ଏଇଟା ବଡ଼ ଅପରାଧ କରିଛି? ରାମ କହିଲେ, ରାବଣରେ, ଆରେ ତୋ ଭଉଣୀ ସୂର୍ପଣଖା ଯେତେବେଳେ ମୋତେ ବିବାହ ପ୍ରସ୍ତାବ ଦେଲା, ମୁଁ ତାକୁ କେତେ ବୁଝେଇଛି। ଆରେ ଶୁଣୁ, ମୁଁ ହେଉଛି ଏକ ପତ୍ନୀ ବ୍ରତ ଆଚରଣ କରିଛି। ଏ ତ୍ରେତୟା ଯୁଗରେ ସୀତାଙ୍କ ବ୍ୟତୀତ ମୁଁ ଅନ୍ୟ କୌଣସି ନାରୀର ପାଣି ଗ୍ରହଣ କରିବି ନାହିଁ। କିନ୍ତୁ ସେ କ'ଣ କହିଲା ଜାଣିଛୁ? କହିଲା, ଯଦି ସୀତାଙ୍କ ବ୍ୟତୀତ ଆଉ କାହାକୁ ବାହା ହବନି, ତାହେଲେ ଏଇ ସାଙ୍ଗେ ସାଙ୍ଗେ ମୁଁ ସୀତାଙ୍କୁ ହତ୍ୟା କରିବି। ଏଭଳି ଏକ ନିର୍ମମ ନିଷ୍ଠୁର କଦର୍ଯ୍ୟ ଚିନ୍ତାଧାରା ଯାହା ମନରେ ଥିଲା, ତାକୁ କ'ଣ ଦଣ୍ଡ ଦିଆଯାଇପାରିଥାନ୍ତା? ହଁ, ଖାଲି ସେତିକି ନୁହଁ, ତୋ ଭଉଣୀ ସୂର୍ପଣଖା ଆଉ କ'ଣ କଲା ଜାଣିଛୁ? ଯେତେବେଳେ ଲକ୍ଷ୍ମଣ ମନା କରିଦେଲେ, ସେତେବେଳେ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳା ତାକୁ ମଧ୍ୟ ମାରିଦେବା ପାଇଁ ଚିନ୍ତା କରିଥିଲା। ତେଣୁ ଯିଏ ଅନ୍ୟର ଘର ସଂସାରକୁ ଭାଙ୍ଗିବା ପାଇଁ ଇଚ୍ଛା କରେ, ତାକୁ ତ ଉଚିତ ଦଣ୍ଡ ମିଳିବା ଦରକାର ନା। ତା ଛଡ଼ା ତୋ ଭଉଣୀର ନାକ କାନ ମୁଁ କାହିଁକି କାଟିଛି ଶୁଣ। ତୋ ଭଉଣୀର ନାକ କାନ ଯେତେବେଳେ ଲକ୍ଷ୍ମଣ କାଟିଦେଲେ, ସେତେବେଳେ ତୋ ଭଉଣୀ କେତେ କାକୁତି ବିନତି ମୋ କତିରେ ହେଲା, କ୍ଷମା ପ୍ରାର୍ଥନା କଲା। ମୁଁ ତୋ ଭଉଣୀକୁ କ'ଣ କହିଛି ଜାଣିଛୁ? ଏ ସୂର୍ପଣଖା, ଆଜି ଏ ତ୍ରେତୟା ଯୁଗରେ ମୁଁ ତୋର ଗୋଟିଏ ନାକ ଦୁଇଟା କାନ କାଟି ତୋତେ ଯେଉଁ ଅସୁନ୍ଦରୀ ସଜାଇ ଦେଇଛି, ଯେଉଁ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ତୁ ମୋତେ ପ୍ରଲୋଭିତ କରୁଥିଲୁ, ସେଥିପାଇଁ ମୁଁ ତୋତେ ଦଣ୍ଡ ଦେଇଛି। ଆଉ ଶୁଣୁ, ଆଗାମୀ ଦ୍ୱାପର ଯୁଗରେ ମୁଁ ତୋତେ ଏ ସୌନ୍ଦର୍ଯ୍ୟକୁ ଫେରେଇ ଦେବି। ଦ୍ୱାପର ଯୁଗରେ ତୁ ହେବୁ କୁବୁଜା, ମୁଁ ହେବି କୃଷ୍ଣ। ତୋ ହାତରୁ ଚନ୍ଦନ ନାଇବା ଅଭିପ୍ରାୟରେ ମୋର କରସ୍ପର୍ଶରେ ତୁ ଅପୂର୍ବ ରୂପ ଲାବଣ୍ୟ ଲାଭ କରିବୁ। ତେଣୁ ତୋ ଭଉଣୀ ପ୍ରତି ମୁଁ କିଛି ବି ଅନ୍ୟାୟ କରିନି, ଆଉ ଯାହା ଦଣ୍ଡ ଦେଇଛି ତା ଯଥାର୍ଥ ଦଣ୍ଡ ଦେଇଛି। ରାବଣ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ଏଥର ମୋତେ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଥିଲା ରାମଙ୍କ ନିକଟରେ ସୂର୍ପଣଖାର ନାକ ଓ କାନ କାଟିବା ଯଥାର୍ଥ କି? ବାସ୍ତବରେ ଯଥାର୍ଥ ବିଚାର ଥିଲା ରାମଙ୍କର, କାରଣ ସେ ପରା ମର୍ଯ୍ୟାଦା ପୁରୁଷ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନର ସନ୍ଦେହ ନିଶ୍ଚିତ ଦୂର ହେଇଥିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।